ସୌମ୍ୟା, ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ଏହା ନିଶ୍ଚିତ କୋଉଠି ନା କୋଉଠି ଏଠି ଅନୁଭବ ମଧ୍ୟ ହେଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ଧାଡ଼ି ଏବଂ ଧାଡ଼ି ଭିତରର ଭିଡ଼ ଏବଂ ଡିସିପି ନିଜେ ମଧ୍ୟ ଅଛନ୍ତି। ଡିସିପି ମଧ୍ୟ ଲୋକଙ୍କୁ ବୁଝାସୁଝା କରିବାକୁ ଚାହୁଁଛନ୍ତି। ଧାଡ଼ି ବାହାରର ଲୋକ ଯିଏ ପଶୁଛି ସେଥିପାଇଁ ବିଶୃଙ୍ଖଳା ହେଉଛି ଏବଂ ଆପଣ ଦେଖୁଛନ୍ତି ଡିସିପି ନିଜେ କ୍ୟୁ ଗୁଡ଼ିକ ଅନୁଧ୍ୟାନ କରୁଛନ୍ତି। ତେଣୁ ସେମାନେ ବାହାରକୁ, ଯେଉଁମାନେ ଭିତରକୁ ପଶୁଛନ୍ତି ସେମାନଙ୍କୁ ବାହାରକୁ ବିଦା କରୁଛନ୍ତି। ତେବେ ଆମେ ଡିସିପିଙ୍କଠୁ ଟିକେ ସର୍ଟରେ ପ୍ରତିକ୍ରିୟା ଜାଣିନେବା। ସାର୍, ଟିକେ କ୍ୱିକଲି ରିଆକ୍ସନ୍ ଚାହିଁବି, କାହିଁ ଇନଡିସିପ୍ଲିନ୍ ହେଉଛି ଧାଡ଼ି ଗୁଡ଼ାକ?
ସେ ଲୋକମାନେ ବହୁତ ଏନ୍ଥୁଜିଆଜମ ଅଛି, କ୍ରେଜ୍ ଅଛି। ସେମାନେ ଲାଇନ୍ ବ୍ରେକ୍ କରିବାରେ ଚେଷ୍ଟା କରୁଛନ୍ତି। ଯେଉଁମାନେ ଟିକେଟ୍ କାଉଣ୍ଟର ପାଖରେ ଆସୁଛନ୍ତି, ସେମାନେ ଦୁଇ ତିନି ଗ୍ରୁପ୍ ହେଇଯାଉଛନ୍ତି, ଦୁଇ ତିନି ଲୋକ ଏକା ସାଙ୍ଗରେ କାଉଣ୍ଟର ଯାଉଛନ୍ତି। ତ କିନ୍ତୁ ବର୍ତ୍ତମାନ ଆମର ସିନିୟର ଅଫିସର କାଉଣ୍ଟର ପାଖରେ ଲାଗିକି ତାକୁ ସିଙ୍ଗଲ କ୍ୟୁ କରିଦେଇଛନ୍ତି। ତ ବର୍ତ୍ତମାନ ସିଚୁଏସନ୍ ବହୁତ ଭଲ ହେଇଯାଇଛି।
ରାସ୍ତାରେ ଯିବା ଆସିବାର ସମସ୍ୟା ହେଉଛି। ଆଉ ଟିକେ ଖୋଲା ଜାଗାରେ କରିଥିଲେ ନଥାନ୍ତା କି ସାର୍? ଖୋଲା ଜାଗାରେ ଆଉ ଟିକେ ବ୍ୟବସ୍ଥା କରିଲେ ନଥାନ୍ତା? ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ଆସିବା, ଧକ୍କା ପେଲା।
ଏଇଟା ବଲ୍କି ଆମର ପୁରା 350 ମିଟର ଫାଙ୍କା ଅଛି। ଏଇଠି ଅଧିକ ଲୋକ ଆକୋମୋଡେଟ୍ ହେଇଯାଇଛନ୍ତି। ଏଠାରୁ ଆଗରୁ ଅପେକ୍ଷା ଅଧିକ ଲୋକ ଆସୁଛନ୍ତି, ସେଥିପାଇଁ ଏ ପୁରା 350 ମିଟର ଆମର ଡାଇରେକ୍ଟର ଅଫ ଆମର ଡିଆଇ ଛକ ଅଛି, ସେ ପର୍ଯ୍ୟନ୍ତ ପୁରା ଲୋକମାନେ ହେଇଯାଇଛନ୍ତି।
ଆଲୋଚନା ହେଉଛି ଷ୍ଟାମ୍ପେଡ୍, ଦଳା ଚକଟା, ଏମିତି କିଛି ସ୍ଥିତି ଉପୁଜିଛି କି ସାର୍?
ବର୍ତ୍ତମାନ ସୁଦ୍ଧା ସିଚୁଏସନ୍ କଣ୍ଟ୍ରୋଲରେ ଅଛି। ଆମେ ଚେଷ୍ଟା କରୁଛୁ କି ସେମିତି କ'ଣ ସିଚୁଏସନ୍ ନା ହଉ।
ସାର୍, ମୁଁ ଟିକେ ଜାଣିବି ଆଡିକୁଏଟ୍ ପାଣି ଫାଣି ଅଛି ତ? ପାଣି, ଆମ୍ବୁଲାନ୍ସ ଏଇଟା ଟିକେ ନିହାତି ଦରକାର।
ଆମ୍ବୁଲାନ୍ସ ରଖାହେଇଛି, ପାଣି ଆମର ବି ଜଲଦୂତ, ତାପରେ ବାଟକୋକୁ ବି କୁହାହେଇଛି, ସେମାନେ ବି ଆଣିକି ଦେଉଛନ୍ତି। ଆମର ଜଲଦୂତ ବି ଯିବା ଆସିବା କରୁଛି ଆମେ।
ଧନ୍ୟବାଦ, thank you sir. ତେବେ ଆପଣ ଦେଖୁଥିଲେ ଯେ ଧାଡ଼ିଟିକୁ ସମ୍ପୂର୍ଣ୍ଣ ରୂପେ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଉଛି ଏବଂ ଏଠି ଆପଣ ଦେଖୁଛନ୍ତି ଯେ ବ୍ୟାରିକେଡ଼ ଗୋଟିଏ ଜାଗାରେ ମଧ୍ୟ ଭାଙ୍ଗି ମଧ୍ୟ ଯାଇଛି। ତେଣୁ ବର୍ତ୍ତମାନ ସମୟରେ ଭିଡ଼ ଯେତିକି ବଢ଼ୁଛି, ପୋଲିସ ପାଇଁ ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ଏତେ ସଂଖ୍ୟାରେ ଲୋକଙ୍କୁ ନିୟନ୍ତ୍ରଣ କରିବା ଏବଂ ଗୋଟିଏ ଗୋଟିଏ ଧାଡ଼ି ବହୁତ ସମୟ ଧରି ଚାଲୁନି। ଆମେ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। କେତେବେଳୁ ଛିଡ଼ା ହେଲେଣି ଭାଇନା ଲାଇନ୍?
କାଲି ଭାଇ ଆମେ ସକାଳ 7ଟା, କାଲି ସନ୍ଧ୍ୟା 7ଟାରୁ ଆମେ ଛିଡ଼ା ହେଲୁଣୁ।
ସକାଳ ସନ୍ଧ୍ୟା 7ରୁ ଯଦି ଛିଡ଼ା ହେଇଛନ୍ତି କାଲିଠାରୁ, ଆଜି ପର୍ଯ୍ୟନ୍ତ କ'ଣ ଲାଇନ୍ ଯାଉ?
ନା, ଏ ଲାଇନ୍ ଭାଇ ଯେ ସରକାର କିଛି ଠିକ୍ କଲେନି।
କ'ଣ ଭାବୁଛନ୍ତି?
ଆମେ ସେତେବେଳୁ ମାନେ ମିନିମମ୍ ହେଲା ଆଜି ଏବେକୁ ହେଇଗଲାଣି 15-16 ଘଣ୍ଟା ହେଇଗଲାଣି, ଆମେ ଖାଇନୁ କି ପିଇନୁ ଭାଇ।
15-16 ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହେଇଛନ୍ତି, ଖାଇ ନାହାନ୍ତି କି ପିଇ ନାହାନ୍ତି। ଇଏ ନିହାତି ରୂପେ ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରେ। ଏ ଲାଇନ୍ କ'ଣ ଚାଲୁନି?
ନା ଭାଇ, ସକାଳ କାଲି ରାତି 10ଟାରୁ ଆମେ ଠିଆ ହେଇଛୁ, ଏପର୍ଯ୍ୟନ୍ତ ପେସେନ୍ସ ନାହିଁ। 10-15 ଜଣ ଖଣ୍ଡେ ସେନ୍ସଲେସ୍ ହେଇଗଲେଣି। ପ୍ରଶାସନ ଏ ପ୍ରକାର ପ୍ରସ୍ତୁତି କହିଲେ 2ଟା ଲାଇନ୍ରେ ଛାଡ଼ିବେ, କିନ୍ତୁ ଚାରି ଚାରିଟା ଲାଇନ୍ରେ ଛାଡ଼ୁଛନ୍ତି। ପ୍ରଶାସନିକ ତ୍ରୁଟି ଭୟଙ୍କର, ଯେଉଁଥିପାଇଁ ଲୋକ ବହୁତ।
ଚାରିଥର ଆମେ ଆସିଛୁ, ଏଭଳିଆ ପାଞ୍ଚ ଥର ମୁଁ କେବେ ମୋ ଲାଇଫରେ ଦେଖିନଥିଲି।
ଡିସିପ୍ଲିନ୍ ହେଉଛି, ଏତେ ବିଶୃଙ୍ଖଳା?
ଡିସିପ୍ଲିନ ଏମାନଙ୍କର ଫାଷ୍ଟ।
ପୋଲିସ ଡିସିପ୍ଲିନଟା ପୋଲିସ ରଖିପାରୁନାହାନ୍ତି।
ନାଇଁ ନାଇଁ ନାଇଁ, ଏମାନେ ନାଇଁ ନାଇଁ ନାଇଁ,
ପୋଲିସ ହେଲା ନିଜ ଲୋକଙ୍କୁ ଆଣି ପୁରେଇ ଦେଉଛନ୍ତି, ଲୋକଙ୍କୁ ବାଡ଼ଉଛନ୍ତି। ଡିସିପ୍ଲିନଟା ପୋଲିସ ରଖିପାରୁନି।
ପ୍ରଶାସନ ଆକ୍ଚୁଆଲି ନୂଆ ସେହେତୁ କାମ ଠିକ ସେ ଜାଣିନାହାନ୍ତି, କାହିଁକି ନା ଚାରିଥର ଆମେ ବହୁତ ବଢିଆ ଆମେ।
ଇଏ ମଧ୍ୟ ଗୋଟେ ସୌମ୍ୟା ସାଂଘାତିକ ଅଭିଯୋଗ ଯେ ପୋଲିସ ନିଜେ ଧାଡ଼ିରେ ଛିଡ଼ାଇ ଟିକଟ ନେଉଛି। ଲୋକ ଛିଡ଼ା ହେଇଛନ୍ତି ଲାଇନ୍ରେ, ପୋଲିସ ଯଦି ଧାଡ଼ିରେ ଛିଡ଼ାଇ ଟିକଟ ନେବ, ତେବେ ଇଏ ନିହାତି ଭାବେ ସାଧାରଣ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିବ। ଆମ ପାଖରେ ମଧ୍ୟ ସେ ଭିଜୁଆଲ ମଧ୍ୟ ଅଛି ଯେ ପୋଲିସ ମଧ୍ୟ ଧାଡ଼ିରେ ଛିଡ଼ାଇ ଟିକଟ ନେଉଛି। ତଥାପି ଯଦିଓ ଡିସିପି ଏ ସବୁ ଉପରେ ନଜର ରଖୁଛନ୍ତି। ଆଚ୍ଛା, ଆପଣ ମୁଣ୍ଡରେ ତ ପାଣି ଦେଲେଣି, ଗରମ ପ୍ରବଳ।
ବହୁତ ଜୋର ଗରମ ହେଉଛି। କାଲି ରାତିରୁ, କାଲି ରାତି 9ଟାରୁ ଠିଆ ହେଇଛୁ।
ଧାଡ଼ି କାହିଁ ଚାଲୁନି, ବିଳମ୍ବ କାହିଁ ହେଉଛି?
ବିଳମ୍ବ କ'ଣ ପାଇଁ ହେଉଛି ଆଜ୍ଞା, ଆମେ ତ ଜାଣିନୁ। ଆଗ ପଟୁ ଟୋଟାଲି ଛଡ଼ା ଯାଇ ପାରୁନାହିଁ। ପୋଲିସ ମାନେ ଏଠି ସୁରକ୍ଷା ଦେବା ପାଇଁ ଠିଆ ହେଇଛନ୍ତି, କିନ୍ତୁ ସୁରକ୍ଷା ଦେଇପାରୁନାହାନ୍ତି।
ସୁରକ୍ଷା ଦେଇପାରୁନାହାନ୍ତି, କ'ଣ ସମସ୍ୟା ହେଉଛି ଆପଣଙ୍କର?
ମାନେ ଯେଉଁମାନେ ଆଜିକାଲିକା ଦୁନିଆ ହେଲା ପଇସାର ଦୁନିଆ, ପଇସା ଦେଲା ବେଳକୁ କାମ ହେଉଛି, ପଇସା ନଦେଲା ବେଳକୁ କାମ ହେଉନି।
ଆଚ୍ଛା, ଇଏ ଧାଡ଼ିରେ ମଧ୍ୟ ଲୋକଙ୍କର ଅଭିଯୋଗ ଯେ ପୋଲିସ ପଇସା ନେଇ କୁଆଡ଼େ ଲୋକଙ୍କୁ ଛାଡ଼ି ଦେଉଛି। ଆଉ ଆପଣ ଦେଖୁଥିବେ ପାଣି ମଧ୍ୟ ସ୍ପ୍ରେ କରାହେଉଛି। ଆପଣ ଦେଖନ୍ତୁ, ଦୀର୍ଘ ସମୟ ଧରି ଲୋକମାନେ ଧାଡ଼ିରେ ଛିଡ଼ା ହେଇ ରହିଛନ୍ତି, ହେଲେ ଟିକଟ ସେମାନେ ପାଉନାହାନ୍ତି ଏବଂ ଧାଡ଼ି କ'ଣ ଠିକ୍ସେ ଚାଲୁନି?
ନିହାତି ଭାବରେ ସୌମ୍ୟରଞ୍ଜନ, ଯେଉଁ ଭିଜୁଆଲ ଆମେ ଦେଖିପାରୁଛୁ, ଅସମ୍ଭାଳ ଭିଡ଼ ରହିଛି ଏବଂ ଟିକେଟ କାଉଣ୍ଟରରେ ଇଏ ଯେଉଁ ଭିଡ଼ ଏହା ବୟାନ କରୁଛି କେଉଁଭଳି ଭାବରେ ବିଶୃଙ୍ଖଳତା ଢଙ୍ଗରେ ଇଏ ଟିକେଟ କାଉଣ୍ଟର ଗୁଡ଼ିକ କରାଯାଇଛି, କାହିଁକି ବ୍ୟବସ୍ଥିତ ହୋଇପାରିଲା ନାହିଁ ବାରବାଟୀ ଟିକେଟ କାଉଣ୍ଟର, ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁ।